ମୋର ନାମ ହେଉଛି ମାନସୀ ମହାରଣା। ମୁଁ ଏଇ କଲେଜରେ ଇଂରାଜୀ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ଆଜି ବିଶେଷ କରି ଏଇ ପ୍ରୋଗ୍ରାମ ରଖାଯାଇଛି କେବଳ ଆମର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ, ଠିକ୍ ଅଛି? ତ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜଣାଇବାକୁ ଚାହିଁବି କି ତାଙ୍କର କଠିନ ପରିଶ୍ରମ ଏବଂ ଦୃଢ଼ ପ୍ରଚେଷ୍ଟା ବଳରେ ଆଜି ଏଇ ସ୍ଥାନରେ ସେମାନେ ପହଞ୍ଚି ପାରିଛନ୍ତି। ଆଉ ଗୋଟେ କଥା କହିବି, କଲେଜରେ 100% ରେଜଲ୍ଟ ହେଇଛି। ଆଉ ସ୍ପେଶିଆଲି ମୋ ପେପରରେ, that means ଇଂଲିଶରେ ଗୋଟେ ପିଲା ଅଛନ୍ତି, 100 out of 100 achieve କରିଛନ୍ତି। ସେଥିପାଇଁ I am really proud of her. And ଆଉ ଗୋଟେ କଥା କହିବି କି ତ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତ୍ୟେକଟି ପିଲା ଆମ ଦେଶର, that means ଭବିଷ୍ୟତରେ ସେମାନେ ନାଗରିକ ହେଇପାରିବେ। କାହିଁକିନା ଜଣେ କିଏ ବି ସାଇଣ୍ଟିଷ୍ଟ ହେଇପାରିବ, କିଏ ବି ଡକ୍ଟର ହେଇପାରିବ, କିଏ ଅନ୍ୟ କିଛି ଲାଇନ୍ରେ, ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯାଇପାରିବେ। ତ ବହୁତ ପ୍ରକାର ଖୁସି ଲାଗୁଛି ଆଜିର ମାହୋଲ କ୍ରିଏଟ୍ ହେଇପାରିଛି କେବଳ ସେମାନଙ୍କ ପାଇଁ। ତ I am really thankful to all of them and I wish and a bright future to go ahead. Thank you so much.
Thank you. ପରିଚୟଟା, ଆପଣ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଆୟୁଷା ଦାସ। ମୁଁ କଟକ କନ୍ଦରପୁରରୁ ଆସିଛି। ଏ ବିଦ୍ୟାଳୟରେ ମୁଁ 2024-26 ବର୍ଷର ଛାତ୍ରୀ। ଏ ବିଦ୍ୟାଳୟରେ ପାଠପଢ଼ା ସହ ଆଉ ବହୁତ ଭଲ କଥା ମଧ୍ୟ ଜାଣିଛି। ଆଉ ଆଜି ଯଦି ମୁଁ କିଛି ବି ଆଜି ଏଇ ସଫଳତାର ରହସ୍ୟ କେବଳ ମୋ ଶିକ୍ଷକମାନଙ୍କୁ ଦେବାକୁ ଚାହିଁବି। ନିଜର ପରିଶ୍ରମ ସତ୍ତ୍ୱେ ସେମାନଙ୍କର ସପୋର୍ଟ, ସେମାନଙ୍କ ଡେଡିକେସନଟା ଅଧିକ ରହିଛି। ଏତିକି କହିବାକୁ ମୁଁ ରଖିଛି 557, 92%।
କେତେ ପରସେଣ୍ଟ ରଖିଛନ୍ତି ଆପଣ? ଏମ୍ କ'ଣ ଅଛି, କ'ଣ ହେଉଛି?
ଏମ୍ ଅଛି ଗୋଟେ ସକ୍ସେସଫୁଲ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବାର।
ପରିଶ୍ରମ କେତେଟା କରିବାକୁ ପଡ଼ୁଥିଲା ଦିନକୁ?
ଆଜ୍ଞା, ପରିଶ୍ରମ ତ ବହୁତ ପଡ଼ିଥିଲା, ବହୁତ ଷ୍ଟ୍ରଗଲ୍ ବି କରିଛୁ। ଯେହେତୁ ଆମେ ହଷ୍ଟେଲରେ ଥିଲୁ, ଛାତ୍ରାବାସରେ ଥିଲୁ, ତ ଆଡ଼ଜଷ୍ଟ ବି ବହୁତ ଭଲ କରିଛୁ। ସବୁ ପରେ ବି ଷ୍ଟ୍ରଗଲ୍ ତ ବହୁତ ରହିଥିଲା ହିଁ। ଆଉ ଯେତିକି ଆମେ ଆଶା କରିଥିଲୁ, ଆମ ପରିଶ୍ରମ ଅନୁଯାୟୀ ସେତିକି ପାଇଛୁ। ଆଉ
ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏ ଯେଉଁ ଶ୍ରେୟଟା କାହାକୁ ଦେବେ?
ଶ୍ରେୟଟା ମୁଁ ମୋ ଶିକ୍ଷକମାନଙ୍କୁ ଆଉ ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହୁଁଛି।
ଧନ୍ୟବାଦ।
ମୋ ନାମ ଅଂଶୁମାନ ମିଶ୍ର। ମୁଁ ସରସ୍ୱତୀ ଶିଶୁ +2 ସାଇନ୍ସ କଲେଜରେ ପଢ଼ୁଛି। ମୁଁ ଏ ବର୍ଷ 73% ରଖିକି ପାସ୍ ହେଇଛି। ଆମ ସେଇଠିକା ସବୁ ଗୁରୁଜୀ ଗୁରୁମାନେ ବହୁତ ଭଲ, ବହୁତ ସପୋର୍ଟିଭ୍। ସଦାବେଳେ ଯେତେବେଳେ ବି ଯେଉଁ ଡାଉଟ୍ ଅଛି ପଚାରୁ, ଆମେ ସବୁ କ୍ଲିୟର୍ କରିଛନ୍ତି। ଆଉ ଏଥରକ ଆମ କଲେଜରେ 62 ଜଣ ପିଲା ହେଉଥିଲେ, 50 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 5 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଆଉ 5 ଜଣ ଥାର୍ଡ଼ କ୍ଲାସ୍ ପାଇଛନ୍ତି।
ଏଇ ଯେଉଁ ପରିଶ୍ରମ କଲେ, ପରିଶ୍ରମର କେତେ ଘଣ୍ଟା ଦିନକୁ ପରିଶ୍ରମ କରିବାକୁ ପଡ଼ୁଥିଲା, ଆଜି ସଫଳତା ପହଞ୍ଚିଛନ୍ତି?
ଆଉ ଏଇ ସମୟରେ ଆମେ ଯାହା ହେଲେ ବି ଆମେ 3-4 ଘଣ୍ଟା ପରିଶ୍ରମ କରୁଥିଲୁ। ଆଉ କଲେଜରେ ବି ବହୁତ ପରିଶ୍ରମ କରୁଥିଲେ ସାର୍ମାନେ, କହୁଥିଲେ ପାଠପଢ଼ା ପଢ଼ିବା ପାଇଁ, କ'ଣ ଡାଉଟ୍ ହେଉଥିଲେ ତା ପରବର୍ତ୍ତୀ ପରେ ପଚାରୁଥିଲେ।
ଏମ୍ କ'ଣ ଅଛି?
ଏମ୍ ଅଛି ଗୋଟେ ଭଲ ଡାକ୍ତର ହେବା।
ଧନ୍ୟବାଦ। ନାଁଟା କ'ଣ?
ମୋ ନାମ ଶୁଭସ୍ମିତା ପଟ୍ଟନାୟକ ଆଉ ପ୍ରଣାମ କହୁଛି। ଆଉ ମୁଁ 79% ରଖିକି ଉତ୍ତୀର୍ଣ୍ଣ ହେଇଛି ଯୁକ୍ତ ଦୁଇ ମହାବିଦ୍ୟାଳୟରେ। ଆଶା ଥିଲା ଟିକେ ଉପରେ ରଖିବାକୁ, ବଟ୍ ରଖିପାରିଲିନି। ଏଠି ଯୁକ୍ତ ଦୁଇ ମହାବିଦ୍ୟାଳୟ ବହୁତ ଭଲ। ସେ ଆମକୁ ବହୁତ ପାଠପଢ଼ା ସହିତ ସଂସ୍କାର, ଖେଳକୁଦ ସବୁ ପାଇଁ ଆମକୁ ଖୁସି ରଖିଛି। ମୁଁ ପିଲାଙ୍କୁ ଏହା କହିବାକୁ ଚାହୁଁଛି, ସେମାନେ ପାଠ ପଢ଼ନ୍ତୁ ଆଉ ଅବହେଳା ନ କରନ୍ତୁ। ସେ ଯେଉଁ ସୋସିଆଲ ମିଡ଼ିଆ ପ୍ରତି ବେଶୀ ନ ଆକର୍ଷିତ ନ ହେଇକି ନିଜ ପାଠପଢ଼ା କରନ୍ତୁ। ଆଉ ବେଶୀ କରି କହିବାକୁ ଚାହୁଁଛି, ଯେ ହଷ୍ଟେଲରେ ରହିବାକୁ ଚାହୁଁଛି, ସେ ହଷ୍ଟେଲରେ ରହି ପାଠ ପଢ଼ନ୍ତୁ। ହଷ୍ଟେଲରେ ରହିଲେ ପାଠପଢ଼ାର ବହୁତ ଆଉ ଆମ ବିଦ୍ୟାଳୟରେ ହଷ୍ଟେଲ ମାନେ ଗୋଟେ ପାଠପଢ଼ା ବେଶୀ ନାହିଁ, ପରିବାର ଭଳିଆ ହିଁ ଦେଖିବେ ଆମ ହଷ୍ଟେଲ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ଯେ ଯେଉଁ ଏତେ ସଫଳତା ବାଟରେ ଆସିଛନ୍ତି?
ଆମର ତ ପୁରା ମାନେ 7-8 ଘଣ୍ଟା ତ କରୁଥିଲି ନିହାତି। ମୁଁ କେବଳ ମାସେ ହିଁ ପଢ଼ିଛି। ଆଉ
ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏ ଶ୍ରେୟ କାହାକୁ ଦେବେ ବର୍ତ୍ତମାନ ଏ ଯେଉଁ?
ଶ୍ରେୟ ପ୍ରଥମେ ତ ବାପା ମାଆଙ୍କୁ ଦେବି, ଯିଏକି ମୋ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ପଢ଼େଇଲେ ମୋତେ, ସେଥିପାଇଁ ହିଁ ମୁଁ କରିଛି। ତାପରେ ଆମ ଟିଚର୍ସ ମାନେ, ଯିଏ ଆମକୁ ବହୁତ ଲାଗି ପଡ଼ିକି ଆମକୁ ମାର୍କ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ଏମ୍ କ'ଣ ଅଛି ଭବିଷ୍ୟତ ପାଇଁ?
ଏମ୍ ମୋର ଅଛି ଗୋଟେ ବିଟେକ୍ କମ୍ପ୍ୟୁଟର ଇଞ୍ଜିନିୟରିଂ କରିବାକୁ, ସଫ୍ଟୱେର୍ ଇଞ୍ଜିନିୟରିଂ ଲାଇନ୍।
ଧନ୍ୟବାଦ। ଆପଣଙ୍କର?
ମୋ ନାଁ ଅଂଶୁମାନ ଷଡ଼ଙ୍ଗୀ। ମୁଁ +2 ସାଇନ୍ସରେ ପଢ଼େ, ସରସ୍ୱତୀ ଶିଶୁ ବିଦ୍ୟାଳୟରେ ପଢ଼େ। ଚଳିତ ବର୍ଷ +2 ଏକ୍ଜାମରେ ମୁଁ 70% ରଖି ପାସ୍ ଉତ୍ତୀର୍ଣ୍ଣ ହେଇଛି। ଆଉ ଏଠାକାର ପାଠପଢ଼ା ଭଲ। ଏଠି ବି ଗୁରୁଜୀ ଗୁରୁମା ବହୁତ ସପୋର୍ଟିଭ୍। ଆଉ ଏଠି
ଏ ଶ୍ରେୟ କାହାକୁ ଦେବ?
ଆଜ୍ଞା?
ଭବିଷ୍ୟତରେ କ'ଣ ଗୋଟେ ଏମ୍ ତୁମର ଅଛି ଆଉ ଶ୍ରେୟ କାହାକୁ ଦେବ?
ଏମ୍ ତ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାର ଅଛି।
ଧନ୍ୟବାଦ। ଏଇଟା।
ମୁଁ ଶ୍ରୀମତୀ ଧଳ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ମ୍ୟାନେଜମେଣ୍ଟର ସଦସ୍ୟ ଅଛି। ତା ତତ୍ ସହିତ ବଡଗଡ ବ୍ରିଟ୍ କଲୋନୀ ଶିଶୁ ମନ୍ଦିର ମଧ୍ୟ ପରିଚାଳନା ସମିତିର ସଦସ୍ୟ ଅଛି। ତ ଆଜି ଏକ ଗର୍ବ ଗୌରବର ଦିନ ଯେ ଆମ +2 ବିଭାଗର ଯେଉଁ ରେଜଲ୍ଟ ବାହାରିଛି, ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ସେଇ ପିଲାମାନଙ୍କର ଅବଦାନ ତାଙ୍କ ବାପା ମାଆଙ୍କ ପାଖକୁ ଶ୍ରେୟଟି ଯିବ, ତା ସହିତ ଏଇ କଲେଜର ସମସ୍ତ ଗୁରୁଜୀ ଗୁରୁମା ପାଖକୁ ଯିବ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ରାତିରେ ମଧ୍ୟ କ୍ଲାସ୍ କରିଛନ୍ତି, ସକାଳେ ମଧ୍ୟ କ୍ଲାସ୍ ଆରମ୍ଭରୁ ସେମାନେ କ୍ଲାସ୍ କରିଛନ୍ତି, ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରବିବାରିଆ କରିଛନ୍ତି। ତେଣୁ ସବୁ ଶ୍ରେୟ ମୁଁ ଭାବୁଛି ଏଇ କଲେଜର ଗୁରୁଜୀ ଗୁରୁମାମାନଙ୍କ ପାଖକୁ ଯିବ, ତା ସହିତ ପିତାମାତାଙ୍କ ପାଖକୁ ଯିବ, ତା ସହିତ ପିଲାମାନଙ୍କର ପରିଶ୍ରମ ମଧ୍ୟ, ନିଜର କଠୋର ପରିଶ୍ରମ ବଳରେ ସେମାନେ ମଧ୍ୟ ଆଜି ଏ ଆଚିଭମେଣ୍ଟ ପାଇପାରିଛନ୍ତି। 62 ଜଣ ପିଲା ଆମର ପରୀକ୍ଷା ଦେଇଥିଲେ, 50 ଜଣ A1 first ଡିଭିଜନରେ ଆସିଛନ୍ତି, 10 ଜଣ ସେକେଣ୍ଡ ଡିଭିଜନରେ ଆସିଛନ୍ତି, 2 ଜଣ ଥାର୍ଡ଼ ଡିଭିଜନରେ ଆସିଛନ୍ତି। ତେଣୁ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ କାମ କରି ପ୍ରାର୍ଥନା କରିବି, ପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଏ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଅଦମ୍ୟ ସାହସ, ବଳ, ଧୈର୍ଯ୍ୟ ଦିଅନ୍ତୁ, ପୁନର୍ବାର ତାଙ୍କର ପରିଶ୍ରମ ଏଭଳି ଜାରି ରହୁ, ବିଦ୍ୟାଳୟର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହୁ।
ଧନ୍ୟବାଦ। ପରିଚୟଟା?
ମୋର ପରିଚୟ ହେଉଛି ଦେବେନ୍ଦ୍ର ତରାଇ। ଏଇ ମ୍ୟାନେଜିଂ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ବିଶେଷ କରି ବହୁତ ଆଉ ସାମାଜିକ ସଂସ୍ଥାରେ ମୁଁ ମଧ୍ୟ ଜଡ଼ିତ। ସେଥିମଧ୍ୟରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ପ୍ରାନ୍ତୀୟ ଲେବୁଲର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ବର୍ତ୍ତମାନ ଏଠି ଆଜି ସଫଳତା ଲାଭ କରିଛି ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କ'ଣ କହିବେ ସାର୍?
ମୁଁ ବିଶେଷ ଗର୍ବିତ ଏବଂ ସବୁଠୁ ବେଶୀ ଗର୍ବିତ ଯେ ଆମ ବିଦ୍ୟାଳୟରେ ଆଉ ଦୁଇ ଜଣ ଆଉ ମେଧାବୀ ଛାତ୍ର, ଯେଉଁମାନେ କି 90% ଏବଭ୍ ରଖିକି ଆଉ ମାର୍କ ରଖି ପାସ୍ କରିଛନ୍ତି ଏବଂ 62 ଜଣରୁ 50 ଜଣ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ସେଇଟା ମୋ ପାଇଁ ଏବଂ ମୋ ବିଦ୍ୟାଳୟ ପାଇଁ ଆଉ ମୋର ଏଇ ମହାବିଦ୍ୟାଳୟ ପାଇଁ ବହୁତ ବଡ଼ ଗର୍ବର କଥା। କେବଳ ମୋ ପାଇଁ ନୁହଁ, ଆଉ ଯେଉଁମାନେ ତାଙ୍କର ଗୁରୁଜୀ ଗୁରୁମା ଅଛନ୍ତି ଆଉ ଯେଉଁମାନେ ତାଙ୍କର ଅଭିଭାବକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବଡ଼ ଗର୍ବର କଥା। ତେଣୁକରି ଆଉ ବିଶେଷ କରି ମୁଁ କିଛି କହୁନାହିଁ। ଆର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆଉ ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରେରଣା ନିଅନ୍ତୁ ଏବଂ ସେମାନେ ମଧ୍ୟ 90% ଏବଭ୍ ରଖିକି ଆଗାମୀ ଦିନମାନଙ୍କରେ ଆଉ କୃତକାର୍ଯ୍ୟ ହାସଲ କରନ୍ତୁ। ଏଇଟା ଭଗବାନଙ୍କ ପାଖରେ ମୁଁ
ଧନ୍ୟବାଦ। ଟିକେ ଆପଣ ପରିଚୟଟା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପୁଣ୍ୟଦୟା ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡଗଡ ବ୍ରିଟ୍ କଲୋନୀର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ରୀ। ଏହି ବର୍ଷ ବିଜ୍ଞାନ ପରୀକ୍ଷାରେ ମୋର 92% ଅର୍ଥାତ୍ 552 ମାର୍କସ୍ ରହିଛି।
କ'ଣ ଆଜି ଆପଣଙ୍କର ଆଗକୁ କ'ଣ ତୁମର ଏମ୍ ଅଛି, କ'ଣ ଅଛି?
ଭବିଷ୍ୟତରେ ଜଣେ UPSC ପରୀକ୍ଷା ଦେଇ ଜଣେ IAS officer ହେବାର ମୁଁ ସ୍ୱପ୍ନ ରଖିଛି।
ଏ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ଏ ସଫଳତାର ଶ୍ରେୟ ମୁଁ ମୋର ଗୁରୁଜୀ ଗୁରୁମା ତଥା ମୋର ପରିବାର ସମସ୍ତ ସଦସ୍ୟ, ଗୁରୁଜନମାନଙ୍କର ଆଶୀର୍ବାଦ, ସର୍ବୋପରି ପ୍ରଭୁ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି। ଏଥିସହିତ ନିଜର ପରିଶ୍ରମ ମଧ୍ୟ ଏଥିରେ ସାମିଲ ରହିଛି।
କ'ଣ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, ଆଜି ଆପଣ ଅଛି ସଫଳତା ପାଇଛନ୍ତି?
ସଫଳତା ପାଇବାକୁ ହେଲେ ନିଶ୍ଚିତ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ବିଦ୍ୟାଳୟ ଶିକ୍ଷା ବ୍ୟତୀତ ମୁଁ 5ରୁ 6 ଘଣ୍ଟା ପ୍ରତିଦିନ ପରିଶ୍ରମ କରୁଥିଲି।
ଧନ୍ୟବାଦ।